ଏ ବର୍ଷ ନାଟକ ଗୋଟେ ଚାଲିବା ଆଗରୁ ବାଟ ଚଲିଲାର ଗୋଟେ ସଂଳାପ କହୁଛି। କପ୍ଟି ସାଇତିକି ରଖିଛି, ପୁଅ ପଚାରୁଛି ଇଏ କପ୍, ଇଏ କପ୍ଟି ଭାଙ୍ଗିଦେବାକୁ ଗଲାବେଳକୁ ସେ ସବୁ ତାକୁ କହୁଛି, ତମମାନଙ୍କ ମା ଯେଉଁଦିନ ମରିଗଲା ସେଦିନ ତା କୋକେଇ ବନ୍ଧାରୁ ଆରମ୍ଭ କରି ଜୁଇରେ ଶୁଏଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରିଥିଲି। ସେତେବେଳେ ମୋ ଆଖିକୁ ଟୋପେ ବି ଲୁହ ଆସିନଥିଲା, କିନ୍ତୁ ଯେତେବେଳେ ଘରେ ପହଞ୍ଚି ଏ ଚା କପ୍ ଉପରେ ନଜର ପଡ଼ିଲା, ମୋତେ କାହିଁ ଭାରି କାନ୍ଦ ଲାଗିଲା। ମୁଁ ମନେ ମନେ ମୋ ତାରିଣୀକି ଖୋଜି ହେଉଥିଲା ବେଳେ ଏଇ ଚା କପ୍ ମୋତେ କହିଥିଲା, ଏ କାନ୍ଦୁଛ କାହିଁକି, ମୁଁ ବା ତୁମ ପାଖରେ ଅଛି। ସେଇଦିନ ପାଖରୁ ମୁଁ ନିଜକୁ କେବେ ବି ଏକା ମନେ କରିନି। କାହିଁକି କରିବି, ମୋ ତାରିଣୀ ପରା ମୋ ପାଖରେ ଅଛି। ମୁଁ ମାନେ ସେଇଟା ତ ଭଲ କଥା ହେଇଛି। ଅଶ୍ଳୀଳତା ଯଦି କେଉଁଠି ହେଉଥିଲା, କିନ୍ତୁ ଅଶ୍ଳୀଳତା କେଉଁଠି ରହୁଛି? ସମସ୍ତେ କହୁଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା। ଯାତ୍ରାରେ କ'ଣ ଅଶ୍ଳୀଳତା? ଯାତ୍ରାରେ ଅଶ୍ଳୀଳତା ନାହିଁ। ଅଶ୍ଳୀଳତା ହେଉଥିଲେ କ'ଣ, ଏଇ ଯେଉଁ ଆମର ଆଇଟମ୍ ଡ୍ୟାନ୍ସ ସବୁ କରୁଥିଲେ, ତାଙ୍କୁ ଆଣିକିରି କେତେଜଣ ପ୍ରଯୋଜକ, କେତେଜଣ କମିଟି, ତାଙ୍କର ଉଭୟ ପରାମର୍ଶରେ ସିଏ କେତେଟା ଇଏ ହେଉଥିଲା। ତାକୁ ଯେ ସବୁ ଯାକ ଯାତ୍ରାରେ ଲଗ୍ନତା, ସେଇଟାକୁ ମୁଁ କେବେ ସମର୍ଥନ କରିପାରୁନାହିଁ। କିନ୍ତୁ ଯାତ୍ରାରେ ସେଇଟା ନହେବା ଉଚିତ, କାରଣ ଯାତ୍ରା କଳା ଗୋଟେ ଅଲଗା। ତେଣୁ ତାକୁ ଯିଏ ବୁଝିଥିବ ସିଏ କେବେ ଏଇଟା କରିବ ନାହିଁ। ଏଇଟା ହେଇଛି, ବହୁତ ଭଲ ହେଇଛି। ବର୍ତ୍ତମାନ ସବୁ ନାଟକର ମାନ ଟିକେ ଖସିଛି। କାହିଁକି କି ସେଇଟା ମୁଁ କହୁଛି ନା, ନାଟକ ଯେଉଁ ତୁଳନାରେ ନାଟକ ଦେଖୁଥିଲେ ଦର୍ଶକ, ନାଟ ଦେଖିବା ଦର୍ଶକ ସେମାନେ ଟିକେ କମ୍ ହୋଇଛନ୍ତି। ବର୍ତ୍ତମାନ କ'ଣ ହେଉଛି ନା, ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଏଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସେ ଦର୍ଶକ ମଧ୍ୟ ଆସୁଛନ୍ତି। ନାଟ ଚାଲିଗଲା ପରେ, ନାଟ ସେମାନେ ଚାଲିଗଲା ପରେ ଦର୍ଶକ ଇଏ ଯେଉଁ ହଲ୍ ପୁରା ଅଧା ଅଧି ଫାଙ୍କା ପଡ଼ିଯାଉଛି। ସେଥିଲାଗି ଜଣା ପଡ଼ିଯାଉଛି ଯେ କେବଳ ଯାତ୍ରା ଦେଖିବା ଦର୍ଶକ ଆସୁନାହାନ୍ତି, କେବଳ ଭଲ ନାଟକ ନାହିଁ ବୋଲି। ଭଲ କଳାକାର, ଭଲ ନାଟକ, ଉପଯୁକ୍ତ ସବୁ ଗୁଡ଼ାକ ସବୁ ଜିନିଷ ନ ରହିଲେ ଆଉ ଲୋକ ସେଇଟା ପସନ୍ଦ କରୁନାହାନ୍ତି। କିନ୍ତୁ ସେଠୁ ଆମେ ଆସିକି ଆମେ ବର୍ତ୍ତମାନ ଆସି କେଉଁଠି ପହଞ୍ଚିଲେଣି। ତେଣୁ ବର୍ତ୍ତମାନ ବି ଯେଉଁମାନେ ଆସୁଛନ୍ତି ସିଏ ସେମିତି ଶିକ୍ଷା ଟିକେ ଆ ଭିତରେ ରହିଲେ ମଧ୍ୟ, ପଇସା ପାଇଲେ ମଧ୍ୟ କଳାର ଶିକ୍ଷା କରନ୍ତୁ ଆଉ ଯାତ୍ରାକୁ ବଞ୍ଚେଇ ରଖନ୍ତୁ, ଏତିକି ମୋର କହିବା କଥା।
ଭୁଲ କରିଛୁ ତୁ, ଭୋଗୁଛି ମୁଁ। କ'ଣ ଏମିତି ଭୁଲ ହେଇଗଲା? ଆପଣ କେତେ କଥା ଭୋଗିବାକୁ
ଭୁଲ କରୁଛୁ, ମୋ ଜୀବନଟା ତ ସେଇଆ ହେଇଯାଇଛି। ସେ ଜୀବନଟା ମୋ ଜୀବନର କାହାଣୀ ଗୋଟେ ନାଟକ ହେବ। 2005 ମସିହାରୁ, 3 ମସିହାରୁ ଆଜି ପର୍ଯ୍ୟନ୍ତ କହିଲେ ବିଶ୍ୱାସ କରିବେନି, ମୋ ଭଳି ବୋଧେ ମୁଁ ଦରିଦ୍ର କଳାକାର ଯେ କି ମୋର ଆକାଉଣ୍ଟ ନାହିଁ, ମୋ ମିସେସ୍ର ବି ଆକାଉଣ୍ଟ ନାହିଁ, ଜମି ନାହିଁ, ଖାଲି ଘର ଖଣ୍ଡିଏ, ବାସ୍ ସେତିକିରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ମୁଁ ବି ଖୋଜୁଛି ଭୁଲ କେଉଁଠି, ଭୋଗୁଛି ମୁଁ।